ପୁରୀ ପୌରପାଳିକାରେ ସେପଟେ କରୋନା ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ପେଣ୍ଠକଟା, ବଳିଆପଣ୍ଡା ଏବଂ ବାଲି ଉପର ବସ୍ତି ସମେତ ସହରର 32ଟି ୱାର୍ଡ କରୋନା ପ୍ରଭାବିତ। ବର୍ତ୍ତମାନ ଚିତ୍ର କ'ଣ ଜାଣିବା, ସିଧାସଳଖ ପୁରୀକୁ ଯିବା। ପୁରୀରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଷଡ଼େନ୍ଦ୍ର ଆଚାର୍ଯ୍ୟ। ଷଡ଼େନ୍ଦ୍ର, ବାରମ୍ବାର ପଦକ୍ଷେପ ସତ୍ତ୍ୱେ କୌଣସି ସୁଧାର ଆସିପାରି ନାହିଁ ପୁରୀ ସହରରେ। ପ୍ରକୃତରେ ଲୋକ ଏବେ ବି ବୁଝିପାରିନାହାନ୍ତି ନା କଟକଣା ଆହୁରି କଡ଼ାକଡ଼ି ହେବାର ଆବଶ୍ୟକତା ରହୁଛି?
ଦେଖନ୍ତୁ ପ୍ରବୀଣ, ଯଦି କଥା କହିବା ପୁରୀ ପୌରପାଳିକା କଥା, ପୁରୀ ପୌରପାଳିକାର ଚାରୋଟି ୱାର୍ଡ ବିଶେଷ କରି ଚିନ୍ତାର କାରଣ ପାଲଟିଛି। 25, 26, 31 ଏବଂ 32 ନମ୍ବର ୱାର୍ଡ। ତା ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ବେଦନଶୀଳ ଅଞ୍ଚଳ ହେଉଛି ସର୍ବବୃହତ ପେଣ୍ଠକଟା ବସ୍ତି, ଯେଉଁଠିକାର ଜନସଂଖ୍ୟା ହେଉଛି 10,000ରୁ ଅଧିକ। ଏବଂ ଆପଣ ଦେଖିଥିବେ, ବାରମ୍ବାର ଆମେ ଖବର ପ୍ରସାରଣ କରିଛୁ ଯେ ପେଣ୍ଠକଟାକୁ ଅବାଧରେ ସମୁଦ୍ରର ଜଳପଥ ଦେଇ ଡଙ୍ଗା ଯୋଗେ, ବୋଟ ଯୋଗେ ଲୋକ ଆସିଛନ୍ତି ଆନ୍ଧ୍ରପ୍ରଦେଶରୁ ଏବଂ ତା ସହିତ ବସ୍ ମଧ୍ୟ ଚଳାଚଳ କରିଛି। ଗୋଟେ ବସ୍କୁ ମଧ୍ୟ ପ୍ରଶାସନ ପକ୍ଷରୁ ପୂର୍ବରୁ ଜବତ କରାଯାଇଥିଲା। ତ ଏଇ ଘଟଣା ପରେ ବର୍ତ୍ତମାନ ଆମେ ଦେଖୁଛୁ ପେଣ୍ଠକଟା ବସ୍ତିରେ ଗୋଷ୍ଠୀ ସଂକ୍ରମଣ ବୃଦ୍ଧି ପାଇଥିଲା ଏବଂ ଯେଉଁ ପଜିଟିଭ ସଂଖ୍ୟା ବାହାରିଛି ପାଖାପାଖି 200 ପଜିଟିଭ ବର୍ତ୍ତମାନ, ତା ଭିତରୁ 47ଟି ପଜିଟିଭ କେସ୍ ରହିଛି କେବଳ ପେଣ୍ଠକଟା ବସ୍ତିରୁ। ଏବଂ ଗତକାଲି ଆପଣ ଜାଣିଛନ୍ତି, ପେଣ୍ଠକଟା ଛକରେ ଯେଉଁଭଳି ଭାବରେ ଅଭାବନୀୟ ଘଟଣା ଘଟିଲା, ପୋଲିସକୁ ଶେଷରେ ଲାଠିଚାର୍ଜ ମଧ୍ୟ କରିବାକୁ ପଡ଼ିଥିଲା, କାରଣ ଲୋକେ ଏଠି ଅମାନିଆ। ପେଣ୍ଠକଟା ଲୋକ ଏଠି ବୁଝିବାକୁ ନାରାଜ। ଯେତେବେଳେ ଏଠି ଯେହେତୁ ଗୋଷ୍ଠୀ ସଂକ୍ରମଣ ବୃଦ୍ଧି ପାଇଛି, ତେଣୁ ଟେଷ୍ଟିଂକୁ ମଧ୍ୟ ବୃଦ୍ଧି କରାଯାଉଛି। ଯେଉଁମାନେ ଆଶାକର୍ମୀ, ଏଏନ୍ଏମ୍, ଅଙ୍ଗନବାଡ଼ି କର୍ମୀ ଏବଂ ଯେଉଁମାନେ ସ୍ୱାସ୍ଥ୍ୟ ସାଥୀ ରହିଛନ୍ତି, ସେମାନଙ୍କ ଯେଉଁ ଟିମ୍ ଗଠନ କରାଯାଇଛି, ସେମାନେ ଯେତେବେଳେ ଅଧିକ ସ୍ୱାବ ସଂଗ୍ରହ କରିବା ପାଇଁ ଏହି ସ୍ଥାନରେ ପହଞ୍ଚୁଛନ୍ତି ବା ପରୀକ୍ଷା ପାଇଁ ପହଞ୍ଚୁଛନ୍ତି, ସେମାନଙ୍କୁ ବିରୋଧ କରାଯାଉଛି, ସହଯୋଗ କରାଯାଉ ନାହିଁ। ଏବଂ ଏହାର ପ୍ରତିବାଦ କଲେ ପରିସ୍ଥିତି ଗତକାଲି ଆମେ ଦେଖିଲୁ ଉଗ୍ର ରୂପ ନେଇଥିଲା। ଶତାଧିକ ପେଣ୍ଠକଟା ବସ୍ତିର ଲୋକ ରାସ୍ତା ଉପରକୁ ଚାଲି ଆସିଥିଲେ। ମୁଁ ଭିଡ଼ିଓଗ୍ରାଫର ପ୍ରଦୀପ କହିବି ସିଧାସଳଖ ପ୍ରଥମେ ଦୃଶ୍ୟ ଦେଖାଇ ନେବେ। ଯଦି କହିବାକୁ ଚାହିଁବା, 25, 26 ଏବଂ 31 ଏବଂ 32 ନମ୍ବର ୱାର୍ଡର ପାଖାପାଖି 15ଟି ସ୍ଥାନରେ ବ୍ଲକିଂ କରାଯାଇଛି ଏବଂ ଏଇ ଯେଉଁ କଣ୍ଟେନମେଣ୍ଟ ଜୋନ୍ ଆସନ୍ତା ଅଗଷ୍ଟ 3 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ବଳବତ୍ତର ରହିଛି। କିନ୍ତୁ ଦେଖୁଛୁ ଆମେ କଣ୍ଟେନମେଣ୍ଟ ଜୋନ୍ର ସମସ୍ତ ନିୟମ କାନୁନ ଆଇନକୁ ଉଲ୍ଲଂଘନ କରି ଗତକାଲି ପେଣ୍ଠକଟା ବସ୍ତିର ଶତାଧିକ ଲୋକେ ଏଇ ରାସ୍ତା ଉପରକୁ ପଳେଇ ଆସିଲେ ଏବଂ କିଛି ସ୍ଥାନରେ ଯେଉଁ ବ୍ଲକିଂ କରାଯାଇଛି, ବାଉଁଶ ବନ୍ଧା ହେଇଛି, ସେ ବାଉଁଶକୁ ମଧ୍ୟ ଭାଙ୍ଗି ଦେଇଥିଲେ। ଏଭଳିକି ଦୁର୍ଭାଗ୍ୟଜନକ ଭାବେ ଜଣେ ଆଶାକର୍ମୀ ମଧ୍ୟ ଗତକାଲି ଗୁରୁତର ଆହତ ହୋଇଛନ୍ତି। ଯେତେବେଳେ ସେ ପରୀକ୍ଷା ପାଇଁ ଆସିଥିଲେ, ତାଙ୍କୁ ବିରୋଧ କରାଯାଇଥିଲା ଏବଂ ଆକ୍ରମଣ ମଧ୍ୟ କରାଯାଇଥିଲା, ସେ ଆହତ ହୋଇଛନ୍ତି। ଏବଂ ଏହି ଘଟଣାରେ ସମୁଦ୍ରକୂଳ ଥାନାରେ ଅଭିଯୋଗ କରାଯାଇଛି ଏବଂ 8 ଜଣଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇଛି ଏବଂ ତୁରନ୍ତ ସେମାନଙ୍କୁ ଗିରଫ କରିବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ତେଣୁ ଏବେ ଏକ କରୋନା ଦୁର୍ଦିନ
ଆମେ ଷଡ଼ଯନ୍ତ୍ର ଏକଥା କହିପାରିବା କି, ସଂକ୍ଷେପରେ ମୁଁ ପ୍ରତିକ୍ରିୟା ଆପଣଙ୍କର ନେବାକୁ ଚାହିଁବି, ଯେମିତି ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରରେ ବସ୍ତିର ସଂକ୍ରମଣ ବଢ଼ିଛି, ଆମେ ଏହି ଆଶଙ୍କା କରିପାରିବା କି ପୁରୀରେ ଯଦି କୌଣସି ମାନେ ଲୋକମାନେ ସଚେତନ ନ ହୁଅନ୍ତି, ପ୍ରଶାସନିକ କଟକଣାକୁ ବେଖାତିର କରନ୍ତି, ରାଜଧାନୀ ଭୁବନେଶ୍ୱରରେ ଯେଉଁ ଚିତ୍ର ବର୍ତ୍ତମାନ ଆମେ ଦେଖିବାକୁ ପାଉଛେ, ସମାନ ଚିତ୍ର ପୁରୀରେ ମଧ୍ୟ ଆମେ ଆଶଙ୍କା କରିପାରିବା?
ପ୍ରବୀଣ, ଦେଖନ୍ତୁ, ପୁରୀରେ ଦେଖିବା କଥା କହିବା, ପୁରୀ ପୌରପାଳିକା ତିନୋଟି ପ୍ରମୁଖ ବସ୍ତି ରହିଛି, ବଳିଆପଣ୍ଡା, ବାଲିଉପର ବସ୍ତି ଏବଂ ପେଣ୍ଠକଟା ବସ୍ତି। କିନ୍ତୁ ପେଣ୍ଠକଟା ବସ୍ତିର ସର୍ବାଧିକ ଜନସଂଖ୍ୟା ରହିଛି 10,000ରୁ 12,000 ଜନସଂଖ୍ୟା। ତେଣୁ ଏଠାରେ ଗୋଷ୍ଠୀ ସଂକ୍ରମଣକୁ କିଭଳି ଭାବରେ ନିୟନ୍ତ୍ରଣ କରାଯାଇପାରିବ, ସେଥିପାଇଁ ହିଁ 15ଟି ସ୍ଥାନରେ ବ୍ଲକିଂ କରି 9 ଦିନ ପାଇଁ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ଯଦି ପେଣ୍ଠକଟାବାସୀ ସହଯୋଗ ନ କରିବେ, ବର୍ତ୍ତମାନ ମଧ୍ୟ ଯଦି କଥାକୁ ନ ବୁଝିବେ, ତ ନିଶ୍ଚିତ ଭାବରେ ଯାହା ପୁରୀ ସହର ଗୋଟେ ଛୋଟ ସହର, ତେଣୁ ଏ ପୁରୀ ସହରକୁ ଏହା ଉଗ୍ର ରୂପେ ବ୍ୟାପିବ ଏବଂ କରୋନାକୁ ସଂକ୍ରମଣକୁ ପ୍ରତିରୋଧ କରିବା ଏତେ ସହଜ ହେବ ନାହିଁ।
ବିଲକୁଲ, ଆମେ ଏକଥା କହିପାରିବା ଷଡ଼ଯନ୍ତ୍ର ଯେ ଅବୁଝା ହେବାର ଆବଶ୍ୟକତା ନାହିଁ, କାରଣ ବର୍ତ୍ତମାନ ପ୍ରଶାସନିକ ସ୍ତରରେ ଅନେକ ଉଦ୍ୟମ କରାଯାଉଛି ଲୋକଙ୍କର ହିତ ପାଇଁ, ଲୋକଙ୍କର ଭଲ ପାଇଁ, ଏବଂ ଆଶା କରିପାରିବା ଲୋକ ଅନ୍ତତଃ ପକ୍ଷେ ସୁଧୁରି ଯିବେ। ଧନ୍ୟବାଦ ଆପଣଙ୍କୁ ଷଡ଼ଯନ୍ତ୍ର, ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ। ଷଡ଼ଯନ୍ତ୍ର ଆଚାର୍ଯ୍ୟ ଆମ ପୁରୀ ରିପୋର୍ଟର ଆମ ସହିତ ଯୋଡ଼ି ହୋଇ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।